Welcome to our channel OPSC Mastermind. Friends, ଆମେ ଆଉ 30 କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ରହିଛି, ଆମେ ତା ଉପରେ ଆଜି ଡିସ୍କସନ୍ କରିବା, ଯାହାକି ଫଳରେ OPSC, OSSC, OSSSC ପାଇଁ ବହୁତ ଜରୁରୀ। ଇଏ ଚାଲିଛି ଏବେ ଆମର ଇଣ୍ଡିଆନ୍ ଜୋଗ୍ରାଫି MCQs। ଦେଖନ୍ତୁ ଫ୍ରେଣ୍ଡସ୍, 2 ଡେଜ୍ ହେବ ଆମର ଭିଡ଼ିଓ ପଡ଼ିପାରିନଥିଲା ଚ୍ୟାନେଲରେ, କାହିଁକିନା ଯେହେତୁ ମେଡ଼ିକାଲ ଇସ୍ୟୁ ଥିଲା, ମାନେ ଦେହ ଖରାପ ଥିଲା, ତ ସେଥିଲାଗି ମୁଁ ପକାଇ ପାରିନଥିଲି, ଅପଲୋଡ଼ କରିପାରିନଥିଲି। ଏବେ ଠିକ୍ଠାକ୍ ହେଇଗଲାଣି ସବୁ। ଦେନ୍ ଆଜିଠୁ ଆମେ କଣ୍ଟିନ୍ୟୁଅସ୍ ଭିଡ଼ିଓ ପକାଇବା। ପଲିଟିର ପଡ଼ିବ ଭିଡ଼ିଓ ସିରିଜ୍, ଆଉ ତା ସହିତ ଜୋଗ୍ରାଫି ଏବଂ ତା ସହିତ ଇଣ୍ଡିଆନ୍ ଜୋଗ୍ରାଫିର ଆମେ MCQ ବି ମଧ୍ୟ ଷ୍ଟାର୍ଟ କରିଦେବା। ଆମେ ତାର ସିରିଜ୍ ନେଇ ଆସିବା, ପୁରା ଫୁଲି କୋଶ୍ଚିନ୍ ଡିସ୍କସନ୍ କରିବା, କିଛି ବି ଛାଡ଼ିବାନି। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, the correct sequence of the different sections of the Himalayas in terms of the stretch in kilometers in the descending order is. ଦେଖନ୍ତୁ, ପଢ଼ିଥିବେ ଆପଣ, ଗୋଟେ ହେଲା ଆସେଣ୍ଡିଂ ଆଉ ଗୋଟେ ହେଲା ଡିସେଣ୍ଡିଂ ଅର୍ଡ଼ର। ଆସେଣ୍ଡିଂ କହିଲେ କ'ଣ ନା ଛୋଟରୁ ବଡ଼ ଏବଂ ଡିସେଣ୍ଡିଂ କହିଲେ ବଡ଼ରୁ ଛୋଟ। ଏ ଯେଉଁ ରେଞ୍ଜ ସବୁ ଦେଇଛି, ଏ ଯେଉଁ ଟର୍ମ ସବୁ ଦେଇଛି, ଯେଉଁ ସେକ୍ସନ୍ ସବୁ କରିଛି, ଡିଫରେଣ୍ଟ ସେକ୍ସନ୍ ହେଇଛି, ହିମାଳୟକୁ କରାଯାଇଛି। ଏଥିରେ ଆପଣଙ୍କର ଯେଉଁ ରହିଛି, ଇଏ ସପୋଜ ଆପଣ ଇଏ ହେଲା ଗୋଟେ ହିମାଲୟାନ ରେଞ୍ଜ, ମାନେ ହିମାଲୟାନ ଯାଇଛି ହିମାଳୟ, ତାକୁ ଡିଭିଜନ କରାଯାଇଛି। ଫାଷ୍ଟ ଇଏ ଏଠୁ ଆକୁ ଏମିତି ଚାରୋଟି କ୍ଲାସ୍ରେ ଡିଭିଜନ କରାଯାଇଛି। ଇଏ ହେଲା ଆପଣଙ୍କର କ'ଣ ନା ନେପାଳ ହିମାଳୟ, ନେପାଳ ହିମାଳୟ ଯାହାକୁ କୁହନ୍ତି କାଲି ରିଭର ଏଠି ରହିଛି, କାଲି ରିଭର ଏବଂ ଏଠି ରହିଛି କାଲି ରିଭର ଏବଂ ଏଠି ରହିଛି ତିସ୍ତା ରିଭର, ଏମିତି ଯାଇଛି। ତାର ମଝିରେ କ'ଣ ରହିଛି ନା ନେପାଳ ହିମାଳୟ ରହିଛି ଏବଂ ଇଏ ରହିଛି ଏଠୁ ଏପର୍ଯ୍ୟନ୍ତ ଆସାମ ହିମାଳୟ। ଦେନ୍ ଇଏ ରହିଛି କ'ଣ ନା କୁମାୟନ ହିମାଳୟ। ଦେନ୍ ଇଏ ରହିଛି କ'ଣ ନା ପଞ୍ଜାବ, ହେଲା ପଞ୍ଜାବ। ତାମାନେ ୟାଙ୍କ ଭିତରୁ ବଡ଼ କିଏ ନା ନେପାଳ ହିମାଳୟ। ଦେଖନ୍ତୁ, ଏଠି ଆମର ଦେଇଛି କ'ଣ ଡିସେଣ୍ଡିଂ ଅର୍ଡ଼ର, ମାନେ ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିବା। ନେପାଳ ହିମାଳୟ, ଦେନ୍ ତାପରେ ଆସିଲା କିଏ ନା ଆସାମ ହିମାଳୟ, ତାପରେ ଆସିଲା କିଏ ନା ଆମର ପଞ୍ଜାବ, ସରି ପଞ୍ଜାବ ହିମାଳୟ, ତାପରେ ଆସିଲା ଆମର କୁମାୟୁନ ହିମାଳୟ। ତାମାନେ ରାଇଟ୍ ଆନ୍ସର ହେଲା ବି। Second question, the Vindhyas belong to which class of mountain? ଦେଖନ୍ତୁ, ଚାରୋଟି ଅପସନ୍ ବିଷୟରେ ଜାଣିବା ଜରୁରୀ, ଖାଲି କୋଶ୍ଚିନ୍ ଆନ୍ସର ନାହିଁ, ଆପଣ ଜାଣିଛନ୍ତି ଆନ୍ସର ସବୁ, ବଟ୍ କିନ୍ତୁ ଚାରୋଟି ଅପସନ୍ ବିଷୟରେ ଆଉ ଟିକେ ଜାଣିନେଲେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, the Vindhyas belong to which class of mountain? ସେ କହିଲା ବିନ୍ଧ୍ୟ ଯେଉଁ ମାଉଣ୍ଟେନ୍ ରହିଛି ସେ କେଉଁ କ୍ଲାସ୍ର ମାଉଣ୍ଟେନ୍। ଦେଖନ୍ତୁ, ଚାରିଟା ମାଉଣ୍ଟେନ୍ ରହିଛି ଟାଇପ୍ର, block mountains, fold mountains, volcanic mountain ଏବଂ ରେସିଡୁଆଲ୍ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ କ'ଣ ନା ଯେଉଁଗୁଡ଼ାକ ସବୁ ଆପଣଙ୍କର ଟେକ୍ଟୋନିକ୍ ଆକ୍ଟିଭିଟିଜ୍ ଦ୍ୱାରା, ଇଏ ସପୋଜ ଗୋଟେ ପ୍ଲେଟ୍, ଇଏ ସପୋଜ ଗୋଟେ ପ୍ଲେଟ୍, ଏଠି କ'ଣ ହେଇଥିବ ନା ଆକ୍ଟିଭିଟି ଯେଉଁ ସବସିଡେନ୍ସ ହେଇଥିବ, ଆକ୍ଟିଭିଟି ପ୍ଲେଟ୍ ଟେକ୍ଟୋନିକ୍ସର ଯେଉଁ ଆକ୍ଟିଭିଟି ଦ୍ୱାରା କ'ଣ ହେଇଥିବ ନା ଗୋଟେ ପ୍ଲେଟ୍ ଏମିତି ଆପଣଙ୍କର ଉଠି ଯାଇଥିବ ଉପରକୁ ଏବଂ ଇଏ ପ୍ଲେଟ୍ ଗୁଡ଼ାକ ଦବି ଯାଇଥିବ, ଇଏ ପ୍ଲେଟ୍ ଗୁଡ଼ାକ ଦବି ଯାଇଥିବ ତଳକୁ, ଏମିତି ଫୋର୍ସ ପଡ଼ିଥିବ, ଦବି ଯାଇଥିବ ଏବଂ ଇଏ ଫୋର୍ସ ପଡ଼ିଥିବ ଉପରକୁ ଉଠି ଯାଇଥିବ। ତାମାନେ ଇଏ ଯେଉଁ ଉଠିବା ସ୍ଥାନ ଯେଉଁ ମାଉଣ୍ଟେନ୍ ଭଳି ରହିଛି, ଆକୁ କୁହନ୍ତି ଆପଣଙ୍କର ହୋଷ୍ଟ କୁହନ୍ତି, HORST, horst. ଏବଂ ଏ ଯେଉଁ ଦବି ଯାଇଥିବ, ଇଏ ଖାଲ ଭଳି ହେଇଯାଇଥିବ, ଦବି ଯାଇଥିବ, ଆକୁ କ'ଣ କୁହନ୍ତି? ଗ୍ରାବେନ୍, ଗ୍ରାବେନ୍। ଏଇ ଯେଉଁ ହୋଷ୍ଟ ଆକୁ କ'ଣ କୁହନ୍ତି? ଆପଣଙ୍କର ବ୍ଲକ୍ ମାଉଣ୍ଟେନ୍ କୁହନ୍ତି। ଦେନ୍ ଆସିଲା fold mountain. Fold mountain means କ'ଣ ନା ଫୋଲ୍ଡ ମାଉଣ୍ଟେନ୍ ଏମିତି ଗୋଟେ ସେଡ଼ିମେଣ୍ଟାରୀ ଲେୟାର ରହିଛି, ସେଡ଼ିମେଣ୍ଟାରୀ ଲେୟାର ସବୁ ଥିବ ବା ରକ୍ ଲେୟାର, ଇଏ କ'ଣ କରୁଥିବ ନା ଷ୍ଟ୍ରେସ୍ ପଡ଼ିଥିବ, ଫୋର୍ସ ପଡ଼ିଥିବ, ଏମିତି ଷ୍ଟ୍ରେସ୍ ହେଇଥିବ, ତାହେଲେ ଇଏ ସବୁ କ'ଣ ନେକ୍ସଟ ଷ୍ଟେଜ୍ରେ ଏମିତି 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 ହେଇଯାଇଥିବ। ଷ୍ଟ୍ରେସ୍ ପଡ଼ିଲା ପରେ ପ୍ରେସର୍ ଏମିତି ଆପଣ ଯେଉଁ ଚାପିବେ, ଚାପିଲା ପରେ ଏ ଜିନିଷଟା ଏମିତି ଫୋଲ୍ଡ ହେଇଯାଇଥିବ। ତାହେଲେ ଇଏ ହେଲା ଆପଣଙ୍କର ଫୋଲ୍ଡ ମାଉଣ୍ଟେନ୍। ଦେଖନ୍ତୁ, ବ୍ଲକ୍ ମାଉଣ୍ଟେନ୍ର ଆପଣଙ୍କର ଯେଉଁ ଉଦାହରଣ ହେଲା ବିନ୍ଧ୍ୟ ମାଉଣ୍ଟେନ୍ ବା ସାଇରା ଯେଉଁ ଅଛି ଗୋଟେ ସାଇରା ନେଭାଡ଼ା ମାଉଣ୍ଟେନ୍ ଗୋଟେ ଅଛି, କେଉଁଠି? କାଲିଫର୍ଣ୍ଣିଆରେ ଅଛି। ଏବଂ ଆପଣଙ୍କର ହର୍ଜ ମାଉଣ୍ଟେନ୍ ଗୋଟେ ଅଛି ଜର୍ମାନୀରେ। ଇଏ ତାର ଇମ୍ପୋର୍ଟାଣ୍ଟ ମାନେ ବ୍ଲକ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍। ଏବଂ ଫୋଲ୍ଡ ମାଉଣ୍ଟେନ୍ କହିଲେ ଆମର ଯେଉଁ ହିମାଳୟ ମାଉଣ୍ଟେନ୍ ରହିଛି, ହିମାଳୟ, ତାପରେ ଆଲପ୍ସ, ରକି ମାଉଣ୍ଟେନ୍, ଏସବୁ ରହିଲେ କ'ଣ ନା ଫୋଲ୍ଡ ମାଉଣ୍ଟେନ୍ର ଉଦାହରଣ। ଏବଂ ଭୋଲକାନିକ୍ ମାଉଣ୍ଟେନ୍, ଦେଖନ୍ତୁ, ଭୋଲକାନିଜିମ୍ ଆପଣ ଜାଣିଛନ୍ତି, ଭୋଲକାନିକ୍ ଦ୍ୱାରା ଲାଭା ଆସିକିରି ଉଦ୍ଗୀକରଣ ହେଇକିରି ମାଗମା ଗୁଡ଼ାକ ଉପରେ ଆସି ଏମିତି ଗଦା ହେବ ଏବଂ ଥଣ୍ଡା ହେଲା ପରେ ତାକୁ ଆପଣ କହିବେ କ'ଣ? ଲାଭା କହିବେ। ଉପରକୁ ଆସିଲା ପରେ ମାଗମାକୁ ଲାଭା କହିବେ। ସେ ଥଣ୍ଡା ହେଇକିରି କ'ଣ ହେବ ନା ମାଉଣ୍ଟେନ୍ ଫର୍ମେସନ୍ କରିବ, ଯାହାକି ଫଳରେ ତାକୁ ଆପଣ କହିବେ ଭୋଲକାନିକ୍ ମାଉଣ୍ଟେନ୍। ଆପଣଙ୍କର ଭୋଲକାନିକ୍ ମାଉଣ୍ଟେନ୍ ହେଲା ଗୋଟେ ହେଲା ଇଣ୍ଡିଆନ୍, ଯଦି ଆପଣ ଦେଖିବେ ଇଣ୍ଡିଆନ୍ ହିସାବରେ ବ୍ୟାରେନ୍ ଆଇଲ୍ୟାଣ୍ଡ, ବୁଝୁଛନ୍ତି? ବ୍ୟାରେନ୍ ଆଇଲ୍ୟାଣ୍ଡ ରହିଛି, ସିଏ ହେଉଛି ଆପଣଙ୍କର ଭୋଲକାନିକ୍ ଆଇଲ୍ୟାଣ୍ଡ, ଆକ୍ଟିଭ ଭୋଲକାନିକ୍, ଏବେ ବି ମଧ୍ୟ ସେଠି ଭୋଲକାନିଜିମ୍ ଚାଲିଛି। ଦେନ୍ ତାପରେ ଆସିଲା ରେସିଡୁଆଲ୍ ମାଉଣ୍ଟେନ୍ସ। ରେସିଡୁଆଲ୍ କହିଲେ କ'ଣ ନା ଯେଉଁଗୁଡ଼ା ସବୁ ବଳକା ମାଉଣ୍ଟେନ୍, ଯେଉଁଗୁଡ଼ାକ ସବୁ ଫର୍ମେସନ୍ ହେଇକିରି ରହିଯାଇଥିବ, ସେଥିରୁ କ'ଣ ଏରୋଜନ୍ ହେଇଯାଇଥିବ, ସେ ମାଉଣ୍ଟେନ୍ ଗୁଡ଼ାକ ହେଲା ଆପଣଙ୍କର କ'ଣ ନା ଆରାବଳି ମାଉଣ୍ଟେନ୍। ଏବଂ ଆମର ଓଡ଼ିଶାରେ ରହିଛି ଗୋଟେ ମାଉଣ୍ଟେନ୍, ଆପଣ କହିବେ ରେସିଡୁଆଲ୍ ମାଉଣ୍ଟେନ୍, ମୁଁ ଆପଣଙ୍କ ଉପରେ କୋଶ୍ଚିନ୍ ଛାଡ଼ୁଛି। ଏବଂ ରହିଛି ନାଲାମଲାଇ, ଯେଉଁ ନାଲାମଲା ହିଲ୍ ଯେଉଁ ରହିଛି ଆମର ତାମିଲନାଡ଼ୁରେ, ଏବଂ ଭେଲିକୋଣ୍ଡା, ଜାଭାଡ଼ି, ଏସବୁ ରହିଛି କ'ଣ ଆପଣଙ୍କର ରେସିଡୁଆଲ୍ ମାଉଣ୍ଟେନ୍ସ। ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ବିନ୍ଧ୍ୟର? ବିନ୍ଧ୍ୟର ହେଲା କ'ଣ ନା ବ୍ଲକ୍ ମାଉଣ୍ଟେନ୍। ବିନ୍ଧ୍ୟ ଗୋଟେ ହେଲା କ'ଣ ନା ବ୍ଲକ୍ ମାଉଣ୍ଟେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The mountain range which stretches from Gujarat in west to Delhi in the north is the କ'ଣ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଆରାବଳି ରେଞ୍ଜ, ଆରାବଳି mountain. The Himalayas are form of parallel fold ranges of which the old range is. ତାଙ୍କ ଭିତରେ ଯେଉଁ ରହିଛି ହିମାଳୟର ପାରାଲାଲ ରେଞ୍ଜେସ୍ ଗୁଡ଼ାକ ହେଇ ରହିଛି। ଫାଷ୍ଟ ରେଞ୍ଜେସ୍ ରହିଛି କ'ଣ ଆପଣଙ୍କର କାରାକୋରମ ରେଞ୍ଜ, ଦେନ୍ ରହିଛି ଲଦାଖ, ଦେନ୍ ଜାସ୍କର, ଦେନ୍ ତାପରେ ରହିଛି ଆପଣଙ୍କର ଗ୍ରେଟର ହିମାଳୟ, ତାପରେ ରହିଛି ପୀର ପଞ୍ଜଲ ରେଞ୍ଜ, ଦେନ୍ ତାପରେ ଧୌଲାଧରା, ଦେନ୍ ତାପରେ ଶିବାଲିକ। ଏ ପଚାରିଛି କି the Himalayas are form of a parallel fold ranges of which the oldest range is. ଆପଣଙ୍କର କ'ଣ ରହିବ oldest range? The Greater Himalaya. Greater Himalaya ହେଲା ଆପଣଙ୍କର ଓଲ୍ଡେଷ୍ଟ ରେଞ୍ଜ। କାହିଁକି ନା ଗ୍ରେଟର ହିମାଳୟ ମିନ୍ସ ଅଧିକ ସେ ଜାଗାରେ ଉଠି ଯାଇଥିବ ଉପରକୁ। କାହିଁକି ନା ସେ ଜାଗାରେ ଆଗ ସେଡ଼ିମେଣ୍ଟ ଡିପୋଜିଟ୍ ହେଇଥିବ, ସେ ଜାଗାରେ ସେଡ଼ିମେଣ୍ଟ ଡିପୋଜିଟ୍ ହେଇକିରି ସେ ମାଉଣ୍ଟେନ୍ ଫର୍ମେସନ୍ ହେଇଛି। ବଟ୍ କିନ୍ତୁ ସେଟା ଉପରକୁ ଅଧିକ ଉଠିଛି, ଯେଉଁ ଗ୍ରେଟର ହିମାଳୟ କହୁଛେ, ସିଏ ହେଲା ମିଡିଲ୍ ପୋର୍ସନ୍। ସେପଟ ପ୍ଲେଟ୍ ଆଉ ଏପଟ ପ୍ଲେଟ୍ର ମିଡିଲ୍ ପୋର୍ସନ୍ ହେଲା କ'ଣ? ଗ୍ରେଟର ହିମାଳୟ। ତ ସିଏ ହେଲା ଆପଣଙ୍କର କ'ଣ ଓଲ୍ଡେଷ୍ଟ ରହିବ। ଆଉ ଯେଉଁ ତା ସାଇଟ୍ ଗୁଡ଼ା ଯେଉଁ ଫର୍ମେସନ୍ ହେଇଛି, ସବୁ ୟଙ୍ଗେଷ୍ଟ ମାଉଣ୍ଟେନ୍ ତାକୁ ଆମେ କହିବା। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେବ the Greater Himalaya range. Sorry. Maharashtrian plateau is made up of. ଦେଖନ୍ତୁ, ମହାରାଷ୍ଟ୍ର ପ୍ଲାଟ୍ୟୁ ଯେଉଁ ଫର୍ମେସନ୍ ହେଇଛି କ'ଣ ପାଇଁ ହେଇଛି ନା ଲାଭା ପାଇଁ। ଲାଭା କାହିଁକି ନା ମହାରାଷ୍ଟ୍ରରେ ଯେଉଁ ଡେକାନ ଟ୍ରାପ୍ ରହିଛି ନା, ଡେକାନ ଟ୍ରାପ୍ ଯେଉଁ ଡେକାନ ପ୍ଲାଟ୍ୟୁ ଯେଉଁ ରହିଛି, ସିଏ କ'ଣ ହେଇଛି ନା ମହାରାଷ୍ଟ୍ର ଯେଉଁ ଷ୍ଟେଟ୍ ରହିଛି, ଆମ ଯେଉଁ ମହାରାଷ୍ଟ୍ର ଷ୍ଟେଟ୍ ରହିଛି, ତାକୁ ପୁରା ଫୁଲି କମ୍ପ୍ଲିଟଲି କଭର୍ କରିଛି କିଏ? ଆପଣଙ୍କ ଲାଭା। ଟା ହେଲା ବେସିକ୍ ଲାଭା, ଯେଉଁଗୁଡ଼ାକ ଆମର କ'ଣ ନା ଡେକାନ ଟ୍ରାପ୍ ଲାଭା, ଯେଉଁ ବେସିକ୍ ଲାଭା ସେ ଫର୍ମେସନ୍ ହେଇଛି, ଟୋଟାଲ୍ ମହାରାଷ୍ଟ୍ରକୁ କଭର୍ କରିଛି ସେ ପ୍ଲାଟୁ। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଲାଭା। ନେକ୍ସଟ କ୍ୱେଶ୍ଚିନ୍ ହେଲା the highest peak in South India is. South ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍ କିଏ ନା ଆପଣଙ୍କର ଆନାଇମୁଡ଼ି। ଆନାଇମୁଡ଼ି, ଆନାଇମୁଡ଼ି, ଆନାଇମୁଡ଼ି ଏ କେଉଁଠି ଅଛି ନା ୱେଷ୍ଟର୍ଣ୍ଣ ଘାଟରେ ଅଛି, ଯେଉଁଟା କେରଳରେ ୱେଷ୍ଟର୍ଣ୍ଣ ଘାଟରେ ଅଛି, ୱେଷ୍ଟର୍ଣ୍ଣ ଘାଟ କେରଳ।
ଆର ହାଇଟ୍ ହେଲା କେତେ ନା 2695 ମିଟର ଆର ହାଇଟ୍, ବୁଝିଲେ? ତାହେଲେ ଆନାଇମୁଡ଼ି ହେଲା ରାଇଟ୍ ଆନ୍ସର୍। ଡୋଡାବେଟା ନାହିଁ, ମୋକୋରି ନା। Aravalli Ranges are an example of. Aravalli ରେଞ୍ଜଟା କାହାର ଏକ୍ଜାମ୍ପଲ୍? ଆପଣଙ୍କୁ ଏବେ କହିଥିଲି, ଉଦାହରଣ ବି ଦେଇଥିଲି। ଆରାବଳି ହେଲା ଆପଣଙ୍କର ରେସିଡୁଆଲ ମାଉଣ୍ଟେନ୍। ରେସିଡୁଆଲ ମାଉଣ୍ଟେନ୍ ହେଲା କିଏ? ଆପଣଙ୍କର ଆରାବଳି। Next question, which of the following mountain passes lies outside India? Outside ଇଣ୍ଡିଆର ଦେଖନ୍ତୁ, ମାଉଣ୍ଟେନ୍ ପାସେସ୍ ବି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଦେଖିନେବେ ସମସ୍ତେ। ମୁଁ ତ ନିଶ୍ଚିନ୍ତ ପଢ଼େଇବି। ମାଉଣ୍ଟେନ୍ ପାସେସ୍, ରିଭର୍ସ ସବୁକିଛି ମୋ ନୋଟ୍ସରେ ମିଳିଯିବ ସିଷ୍ଟମେଟିକାଲି ଏବଂ ତା ସହିତ ବି ମୁଁ ନିମୋନିକ୍ସ ଯେଉଁ ରହିଛି, ଟ୍ରିକ୍ସ ବି ମଧ୍ୟ ଲେଖିଦେବି ସାଇଡ଼୍ରେ, ଆପଣ ମନେ ରଖିବେ। Which of the following mountain passes lies outside India? Outside ଇଣ୍ଡିଆରେ କେଉଁ ପାସେସଟା ରହିଛି ଆପଣଙ୍କର? ଖୈବର ପାସ୍ ଯେଉଁ ରହିଛି, ତାହା ରହିଛି କ'ଣ ବାହାରେ। ବୋମଦିଲା, ବାରାଲାଛାଲା, ସିପକିଲା ଏସବୁ କ'ଣ ନା ଭିତରେ ରହିଛି ପାସେସ୍ ସବୁ ଇଣ୍ଡିଆ ଭିତରେ, ସେସବୁ ଖୈବର ପାସ୍ଟା ବାହାରେ ରହିଛି। ଜୋଜିଲା ପାସ୍ କନେକ୍ଟ, ଜୋଜିଲା ପାସ୍ କାହାକୁ କନେକ୍ଟ କରିଛି ନା ଲେହ ଏବଂ ଶ୍ରୀନଗରକୁ କନେକ୍ଟ କରିଛି। ପାସେସ୍ ପଢ଼େଇବା ନିଶ୍ଚିତ ଭଲସେ। ତାପରେ which of the following passes and locations is are wrongly matched? ଦେଖନ୍ତୁ, ରଙ୍ଗଲି ମ୍ୟାଚ୍ ଯେଉଁ ହେଇଛି, ଜୋଜିଲା, ବୁର୍ଜିଲା ଇଏ ରହିଛି ଜାମ୍ମୁ କାଶ୍ମୀର, ଠିକ୍ ଅଛି। ବାରାଲାଛାଲା ନା, ଇଏ ରହିଛି ବି ଜାମ୍ମୁ କାଶ୍ମୀରରେ। ତାଙ୍ଗାଲା ନୀତି ପାସ୍, ନୀତି ପାସ୍ ରହିଛି ଏଠି ନାହିଁ, ହିମାଚଳ ପ୍ରଦେଶରେ ନାହିଁ। ନାଥୁଲା, ଜଲିପଲା ଇଏ ରହିଛି ସିକିମରେ, ଠିକ୍ ଅଛି। ତାହେଲେ ରଙ୍ଗ କିଏ ନା 2 3, 2 3 ହେଉଛି ଆପଣଙ୍କର ରଙ୍ଗ ଆନ୍ସର୍। ମୁଁ ଆଉ ଡିଟେଲ୍ସ ଭାବରେ ପଢ଼େଇବି ନିଶ୍ଚିନ୍ତ, ୱରି ହେବାର ନାହିଁ। Which of the following are true with respect to the Indian Peninsular Plateau? Indian Peninsula ଯେଉଁ ପ୍ଲାଟ୍ୟୁ ସବୁ ରହିଛି, ତା ପାଇଁ କ'ଣ ଟ୍ରୁ ରହିଛି ଦେଖନ୍ତୁ। The southern plateau block is formed mainly of granite ଏବଂ ନିସ୍, ଗ୍ରାନାଇଟ୍ ରକ୍ ଏବଂ ନିସ୍ ରକ୍ ସଦର୍ନ ପ୍ଲାଟ୍ୟୁ ଗୁଡ଼ା ସବୁ ଫର୍ମେସନ୍ ହେଇଛି, ଠିକ୍ ଅଛି। The Deccan lava plateau is an elevated table land consisting of horizontally arranged lava sheets, arranged ଯେଉଁ ଲାଭା ସିଟ୍ସ, ଠିକ୍ ଅଛି। ଏବଂ the Malwa Plateau dominates the Vindhyan scarps forming the north flank of the plateau, ଠିକ୍ ଅଛି। The trough of the Narmada, ନର୍ମଦାର trough ଯେଉଁ ଏବଂ and the Tapti are interposed between the Vindhyan and the Satpura range, ଠିକ୍ ଅଛି। ଇଏ ହେଲା ଚାରୋଟି ଯାକ ଆନ୍ସର, କମ୍ପ୍ଲିଟଲି ରାଇଟ୍ ଆନ୍ସର। ତାପରେ ଦେଇଛି which of the following is the main difference between the Western ଏବଂ ଇଷ୍ଟର୍ନ ଘାଟ? କ'ଣ ରହିଛି, କ'ଣ ରହିଛି ଆର? Which of the following is the main difference between the Western and Eastern Ghats? ଦେଖ, ହାଇଟ୍ ଉପରେ ରହିଛି କି ଡିଫରେନ୍ସ? କାହା ଉପରେ ରହିଛି? ହାଇଟ୍ ନାଇଁ, ହାଇଟ୍ ତ same. Proximity to the coast, ଏ ତ ଦୁଇ ଜଣ ଯାକ କୋଷ୍ଟ ଲାଇନ୍ରେ ହିଁ ଅଛନ୍ତି। ଭେଜିଟେସନ୍, ଭେଜିଟେସନ୍ ବି ଗଛ ବୁଛ ଅଛି ଏ ମାଉଣ୍ଟେନରେ ସବୁ। ତାହେଲେ କ'ଣ ନା କଣ୍ଟିନ୍ୟୁଟି। ଦେଖନ୍ତୁ, ଇଷ୍ଟର୍ନ ଘାଟଟା ଡିସକଣ୍ଟିନ୍ୟୁଟି କାହିଁକି ନା ବିଭିନ୍ନ ପ୍ରକାର ରିଭର ଯାଇକରି ତାକୁ ଏରୋଜନ୍ କରିକିରି ଡିସକଣ୍ଟିନ୍ୟୁ କରିଦେଇଛି ଇଷ୍ଟର୍ନ ଘାଟ। ବଟ୍ ୱେଷ୍ଟର୍ନ ଘାଟ ପଟେ କ'ଣ ହେଇଛି ନା ରିଭର ସବୁ ଯାଇନି, ଏତେ ରିଭର ତାକୁ ଯାଇ ଏରୋଜନ୍ କରିନାହାନ୍ତି। କିନ୍ତୁ ଇଷ୍ଟର୍ନ ଘାଟ ପଟେ ସବୁ ଯାକ ବେ ଅଫ୍ ବେଙ୍ଗଲରେ ରିଭର ମାନେ ମିଶିଥିବାରୁ ଏ ସବୁ ଯାକ ଡିସକଣ୍ଟିନ୍ୟୁ ହେଇଛି। ତ ତାହେଲେ ଆପଣଙ୍କର କଣ୍ଟିନ୍ୟୁଟି ଉପରେ ଡିପେଣ୍ଡ କରେ। ଆନ୍ସର ହେଲା ଆପଣଙ୍କ ରାଇଟ୍ ଆନ୍ସର ବି। ତାପରେ ରହିଛି which of the following is not true with regard to the coastal plains of India? Coastal plain of India ପାଇଁ କ'ଣ ଆପଣଙ୍କର ରହିଛି, କ'ଣ ରିଗାର୍ଡ଼ ସବୁ କ'ଣ ସବୁ ରହିଛି ମାନେ ନେଇଛି। Which of the following is not true? True ନୁହେଁ।
With regard to the coastal plains of India, coastal plain India ପାଇଁ କ'ଣ ରିଗାର୍ଡ ନାହିଁ। The west coast has a narrow alluvial margin interspersed by hill terrains. ଠିକ୍ ଅଛି। The eastern coast has a wide plain with well developed deltas of the major rivers. ଠିକ୍ ଅଛି। The west coast has a little indentation except towards the south. ଠିକ୍ ଅଛି। The west and east coast have the same alluvial features. ନାହିଁ, same alluvial features ନାହିଁ eastern coast ଏବଂ western coast. ତ ଏଗୋଟା ହେଲା ଆପଣଙ୍କର answer. Which one of the following is the Himalayan pass Shipki La located? Shipki La ରହିଛି ସତଲେଜ ଭ୍ୟାଲି, ଏ ପାସ୍ ରହିଛି। Arrange the following hill ranges in order from north to south. ନର୍ଥରୁ ସାଉଥକୁ ଆସିବେ। ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ଆସିଲେ କେଉଁ ହିମାଲୟାନ ରେଞ୍ଜେସ୍ ସବୁ ରହିଛି? ମୁଁ କହିଲି ନା ଆପଣଙ୍କୁ, ଫାଷ୍ଟ କିଏ ରହିବ ଏଥିରେ? ହଁ, ଏଥିରେ ରହିଛି ଦେଖନ୍ତୁ, ବି ଦେଖିବେ। ବିରେ କ'ଣ ହେଲା ନା ଫାଷ୍ଟଟା ନାଲାମଲା ହିଲ୍ସ ରହିଛି ଏବଂ ଏସବୁ ରହିଛି ଅର୍ଡ଼ର ହିସାବରେ। ଏ ରେଞ୍ଜେସ୍ ଆମେ ପଢ଼େଇବା ନିଶ୍ଚିନ୍ତ, ଅର୍ଡ଼ର ହିସାବରେ ଆପଣ ଦେଖିନେବେ। ରାଇଟ୍ ଆନ୍ସର୍ ଆପଣଙ୍କର ବି ହିଁ ରାଇଟ୍ ଆନ୍ସର୍ ହେଇଯିବ। Arrange the following Himalayan peaks in order as they occur from west to east. West to east ଦେଖିବେ ଆପଣ। ଦେଖନ୍ତୁ, ଇଷ୍ଟରେ ଆପଣଙ୍କର ରହିବ କିଏ? କାଞ୍ଚନଜୁଙ୍ଗା ରହିବ ଏବଂ ୱେଷ୍ଟରେ କିଏ ରହିବ ଆପଣଙ୍କର ନା ନନ୍ଦାଦେବୀ ରହିବ। ତାହେଲେ ରାଇଟ୍ ଆନ୍ସର୍ ଆପଣଙ୍କର ଡି ହେଇଯିବ, କାହିଁକିନା ଏପଟେ ଦେଖନ୍ତୁ ଓ I ନାହିଁ, I ନାହିଁ, ଏ ତିନିଟାରେ I ଅଛି ଲାଷ୍ଟରେ। ଲାଷ୍ଟରେ କିଏ? ଇଷ୍ଟ। ଇଷ୍ଟରେ ହେଲା କାଞ୍ଚନଜୁଙ୍ଗା। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଯେଉଁ ଡି ରହିଲା, ତିନିରେ ହେଲା ନନ୍ଦାଦେବୀ, ଧୌଲାଗିରି ଏବଂ mount Everest, then Kanchenjunga. Right answer ହେଇଗଲା ଆପଣଙ୍କର D. Arrange the following ranges in order as they occur from north to south. North to south, ଏ ଯେଉଁ ନର୍ଥ ଏବଂ ସାଉଥ୍ ତାକୁ ଅର୍ଡ଼ର କରିବେ ଆପଣ। ଫାଷ୍ଟ ଆପଣଙ୍କର କ'ଣ ରହିବ ନା କାରାକୋରମ ରେଞ୍ଜ ରହିବ, ବୁଝୁଛନ୍ତି? ମୁଁ ଯେଉଁ ଦେଖେଇଥିଲି କାରାକୋରମ, ତାପରେ ଲଦାଖ, ଜାସ୍କର, ଗ୍ରେଟର ହିମାଲୟ ଏସବୁ ଦେଖେଇଥିଲି। ଇଏ ହେଲା ଆପଣଙ୍କର କାରାକୋରମ, ଲଦାଖ, ଜାସ୍କର, ଦେନ୍ ଆପଣଙ୍କର ଗ୍ରେଟର ହିମାଲୟ, ଦେନ୍ ତାପରେ ଆସିବ ଆପଣଙ୍କର ପୀର ପଞ୍ଜାଲ। ଏସବୁ ରହିଛି। ପଚାରିଛି କ'ଣ? Arrange the following ranges in order କଲା କେଉଁଠୁ? North to south. North to south ହେଲେ ଆପଣଙ୍କର କାରାକୋରମ, ଦେନ୍ ତାପରେ ନାହିଁ ତ ଏର କ'ଣ ରହିଛି? ଲଦାଖ, ଲଦାଖ ଦେଖନ୍ତୁ, ଦେନ୍ ତାପରେ ରହିଛି ଜାସ୍କର, ଜାସ୍କର, ତାପରେ ପୀର ପଞ୍ଜାଲ ଆସିବ ପଛରେ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ A. Then consider the following Mahadeo Hills, Sahyadri Parbat, Satpura Range. What is the correct sequence of the above from the north of the south? ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ନା C, 1 3 2, 1 3 2. Which of the following gives the correct sequence of hills in the east west direction? East west direction, east ଏବଂ west direction ରେ କିଏ ନା ନାଗା ହିଲ୍ସ, ମିକିରି ହିଲ୍ସ, ଖାସି ଗାରୋ। ନାଗା, ମିକି, ଖାସି, ଗାରୋ କିଏ ରହିଛି? Consider the following mountain ranges. Consider କରିବେ କ'ଣ ନା ଫଲୋଇଂ ମାଉଣ୍ଟେନ୍ ରେଞ୍ଜେସ୍ ଯେଉଁ କାରାକୋରମ, ଗ୍ରେଟର ହିମାଲୟ, ଜାସ୍କର, ଲଦାଖ ଏସବୁ ରହିଛି। What is the correct sequence of this from south to north? ସାଉଥରୁ ଆପଣ ଦେଖିବେ, ସାଉଥରୁ ନର୍ଥକୁ ଯିବେ, ତାହେଲେ କ'ଣ ପାଇବେ ଆପଣ? ଫାଷ୍ଟ ଆପଣ କ'ଣ ପାଇବେ ନା ଗ୍ରେଟର ହିମାଲୟ ଆସିବ, ତାପରେ ଆପଣଙ୍କର ଜାସ୍କର, ତାପରେ ଆସିବ ଆପଣଙ୍କର ଲଦାଖ, ଦେନ୍ ତାପରେ ଲାଷ୍ଟ ଆସିବ କାରାକୋରମ ରେଞ୍ଜ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ A. Match the following. Zojila Pass ରହିଛି, ପାସ୍ ଏବଂ ଷ୍ଟେଟ୍। ଜୋଜିଲା ପାସ୍ କେଉଁଠି ଆପଣ? ଜୋଜିଲା ଜାମ୍ମୁ କାଶ୍ମୀର। ତାପରେ ନୀତି ପାସ୍ ଆପଣଙ୍କର ସିକିମ। ନୀତି ପାସ୍ ଦେଖନ୍ତୁ, ଆପଣଙ୍କର ହେଇଗଲା ଜୋଜିଲା, ଏ ହେଲା 4। ଏଥିରୁ କିମ୍ବା ଏଥିରୁ, ଏଇ ଦୁଇଟାରୁ ଯିଏ ହେଲା ଆନ୍ସର। ତାପରେ ନୀତି ପାସ୍ 1 ରହିଛି। ଡିଟା ହେଲା କ'ଣ? ନୀତି ପାସ୍, ସରି, ନୀତି ପାସ୍ ଉତ୍ତରାଖଣ୍ଡ, ସରି, ନୀତି ପାସ୍ ଉତ୍ତରାଖଣ୍ଡ। ଡିଟା ବି ଆପଣଙ୍କର 2 ରହିଛି। ଦେନ୍ ବାରାଲାଚାଲା ଆଉ ଜାଲିପ୍ଲା, ଜାଲିପ୍ଲା ସିକିମ। ସି ହେଲା ଆପଣଙ୍କର 1। ଦେନ୍ ଆପଣଙ୍କର ରାଇଟ୍ ଆନ୍ସର ସି, ଆପଣଙ୍କର ରାଇଟ୍ ଆନ୍ସର ହେବ C. Which one of the following states in India has the broadest continental shelf? Broadest continental shelf କହିଲେ ତାମିଲନାଡ଼ୁ। ତାମିଲନାଡ଼ୁ ରହିଛି କ'ଣ? ଏଇ ଯେଉଁ ଜାଗାରେ ରହିଛି ନା ତାମିଲନାଡ଼ୁ, ତ ଏଠି କଣ୍ଟିନେଣ୍ଟାଲ ସେଲ୍ଫ ଗୁଡ଼ାକ ରହିଛି ବହୁତ broad. Which of the following are true regarding Chota Nagpur? ଛୋଟ ନାଗପୁର କେଉଁଠି ରହିଛି ନା ଝାଡ଼ଖଣ୍ଡରେ ରହିଛି। Which it is one of the former princely states, ଠିକ୍ ଅଛି। It is a plateau area in Jharkhand inhabited mainly by the tribals, ଏଠି ଅଛନ୍ତି, ଠିକ୍ ଅଛି। It is a name given to the contiguous tribal areas in Bihar, West Bengal ନା। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ସି। ମ୍ୟାଚ୍ the following, ବାସ୍ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖନ୍ତୁ, ଭାଙ୍ଗର ଓଲ୍ଡର ଆଲୁଭିୟମ, ଭାଙ୍ଗର ଆସିବ କ'ଣ? ଓଲ୍ଡର ଆଲୁଭିୟମ। ଦେଖନ୍ତୁ, ଭାଙ୍ଗର ହେଲା ଭାଙ୍ଗିଯିବ, ମାନେ ସର୍ଟକଟ୍ କେମିତି ଆପଣ ଇଜିଲି ମନେ ରଖିବେ। ଭାଙ୍ଗର ହେଲା ଭାଙ୍ଗିବ। ଯଦି ଗୋଟେ ଜିନିଷ ପୁରୁଣା ହୁଏ ସେ କ'ଣ ହେଇଯାଏ? ଭାଙ୍ଗିଯାଏ। ତ ଭାଙ୍ଗର ଓଲ୍ଡର ଆଲୁଭିୟମ, ଖଦର ହେଲା ୟଙ୍ଗର ଆଲୁଭିୟମ। ଭାଙ୍ଗର ହେଲା ଓଲ୍ଡର ଆଲୁଭିୟମ, ଖଦର ହେଲା ୟଙ୍ଗର ଆଲୁଭିୟମ। ତାମାନେ ଆପଣଙ୍କର ସି ହେଲା କ'ଣ ନା 4, ସି ହେଇଗଲା ଆପଣଙ୍କର 4 ଏବଂ ଡି ହେଇଗଲା ଆପଣଙ୍କର 1, ଡି ହେଇଗଲା ଆପଣଙ୍କର 1। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ଏ। ତାପରେ ଭାବର ହେଲା ଆପଣଙ୍କର କ'ଣ? It is very porous ଏବଂ ତରାଇ ହେଲା, ଟି ଆସିଲା ମାନେ ଟ୍ରି ମନେ ରଖିବେ, forest has thick forest and wild life. ତାହେଲେ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ A. The correct order of the given hills from west to east. ତାହେଲେ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ଡି, ଖାସ ଗାରୋ, ଖାସି, ଜଣ୍ଟିଆ, ନାଗା। ତାମାନେ ୱେଷ୍ଟ ଟୁ ଇଷ୍ଟ। ଆମେ ଇଷ୍ଟ ଟୁ ୱେଷ୍ଟ ଆସିଥିଲେ ଆଗ କୋଶ୍ଚିନ୍ରେ, ଏବେ କ'ଣ ଯେ ୱେଷ୍ଟ ଟୁ ଇଷ୍ଟ ଆପଣ ଆସିବେ। ୱେଷ୍ଟ ଟୁ ଇଷ୍ଟ ଆସିଲେ କିଏ ଆସିବ ଆପଣଙ୍କର? ଗାରୋ, ଜି, ଖାସି, ଗାରୋ, ହଁ ଏଇଟା ଜି, ଗାରୋ, ଖାସି, ଜଣ୍ଟିଆ, ଦେନ୍ ନାଗା ହିଲ୍ସ। ଇଏ ହେଲା ଆପଣଙ୍କର ହିଲ୍ସ ସବୁ। A rift valley is formed mainly due to subsidence of the floor of a river valley. The Himalayas are generally divided into three ranges which don't include କ'ଣ ନା ଇନକ୍ଲୁଡ ହବନି ଆପଣଙ୍କର କାରାକୋରମ ରେଞ୍ଜ। କାରାକୋରମ ରେଞ୍ଜଟା ବାହାର ପଟ ରହୁଛି। What do you understand by the term doab? Doab means ଦୁଇଟି ରିଭର ଏମିତି ଯାଇକରି ମିଶିଥିବ, ଆଙ୍କ ଭିତରେ ଯେଉଁ କମନ୍ ପ୍ଲେସ୍ ରହିଲା ଆକୁ ଡୋଆବ କୁହନ୍ତି। Land between two separate river system ନା land between two tributaries of a river, ଏଗୁଡ଼ାକ ଡି ହେଲା ଆପଣଙ୍କର right answer. Next question, which one of the following statements is wrong regarding the Valley of Kashmir? It is a synclinal valleys. Kashmir এটা synclinal valleys, ଠିକ ଅଛି। It is situated between Pir Panjal range and the Lesser Himalaya. ଏଟା ନୁହେଁ। It is drained by the river Jhelum.
ସେ କ'ଣ କହିଛି କି which one of the following statement is wrong? Wrong. ତାମାନେ ଇଏ ସବୁଯାକ ଠିକ୍ ଅଛନ୍ତି। It is drained by the river Jhelum. ତାପରେ previously it was bed of a great lake, subsequently uplifted. ଏଇଟା ଠିକ୍ ଅଛି। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବି। ତାହେଲେ ଏଠି ଅପସନ୍ ହେଲା ବି ତ ରାଇଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ 30 କୋଶ୍ଚିନ୍ସ ନେଇ ଆସିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.